ତ ଭାଇ, ଆମେ ଏବେ ଆସିଯାଇଛୁ ଚୌଦ୍ୱାରରେ। ଦେଖନ୍ତୁ, ଏଇଠି ତ 5ଟା ଖଣ୍ଡେ ବାଜିଗଲାଣି। ମେଢ଼ ଫେଢ଼ ବହୁତ ସାରା ମେଢ଼ ପଳେଇଲେଣି। ତ ଆଉ କେତେଟା ମେଢ଼ ଅଛନ୍ତି, ଆମେ ତାକୁ ଦେଖିବା, ଚାଲ। ଭାଇ, ଟିକେ ଦେଖ, କ'ଣ ଝଗଡ଼ା ଫଗଡ଼ା ଟିକେ ହେଉଛି, ଆଉ କ'ଣ କରିବା, ଚଳିବ। ଆଉ ପୂଜା ମାହୋଲ ତ ଝଗଡ଼ା ଟିକେ ହେବ, ଆଉ କ'ଣ ହେବ। ଛାଡ଼। ଦେଖନ୍ତୁ, ଏପଟେ ଆମର ଆଉଛନ୍ତି ମହାଦେବ। ବଉଳ ସାରା ମହାଦେବକୁ ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ କି ପାଖରେ ଅଛନ୍ତି ମାତା ପାର୍ବତୀ। ତ ମହାଦେବ ଆସୁଛନ୍ତି ତାଙ୍କ ରଥ ବିରାଜନରେ, ଦେଖନ୍ତୁ। ତ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ତ ଶାନ୍ତି ଶୃଙ୍ଖଳାରେ ଜିନିଷ ସବୁ କରୁଛନ୍ତି। ଦେଖନ୍ତୁ ଏଠି ମହାଦେବ। ଭାଇ, ଚୌଦ୍ୱାରରେ ଦେଖ ଟିକେ ଭସାଣି ତ ଚାଲିଛି ଚୌଦ୍ୱାରରେ ଅଲଗା ପ୍ରକାର। ଏଇଟା ହେଉଛି ରୂପସଜ୍ଜା ଭାଇମାନେ, ଦେଖନ୍ତୁ। ଭିଡ଼ ତ ଚାଲିଛି, ପୋଲିସ ପ୍ରଶାସନ ଟିକେ କଣ୍ଟ୍ରୋଲ କରୁଛନ୍ତି। ବାଇକ୍ ଗୋଟେ ଗୋଟେ ଆସୁଛି। ତ ମୁଁ ଆପଣଙ୍କୁ କ୍ଲୋଜ୍ରୁ ଆଉ କିଛି ଜିନିଷ ମେଢ଼ ଦେଖାଉଛି, ଦେଖନ୍ତୁ ଭାଇମାନେ। ଦେଖନ୍ତୁ ଭାଇମାନେ, ଏଇଟା ଖୋର୍ଦ୍ଧା ସାହିରେ ମେଢ଼ ଆଉଛି। ତ ଡ୍ୟାନ୍ସ ଫ୍ୟାନ୍ସ ତ ଚାଲିବ ଆରମ୍ଭ ହେବ, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ମହାଦେବ ଆଉଛନ୍ତି ହଲି ହଲି। ଆମର ମହାଦେବ ଆସିଗଲେ, ଦେଖନ୍ତୁ, ଆସୁଛନ୍ତି ସିଙ୍ଗଲ ମହାଦେବ। ଦେଖନ୍ତୁ ମହାଦେବଙ୍କଟି। ତ ଏଠି ଖୋର୍ଦ୍ଧା ସାହିର, ଖୋର୍ଦ୍ଧା ନା କ'ଣ, ଖୋର୍ଦ୍ଧା ଷ୍ଟାଇଲର ମହାଦେବ ଏବେ ଆସିଛନ୍ତି, ଦେଖନ୍ତୁ ଏବେ। ତ କେତେ ନୂତନ ଧାରଣାରେ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି। ତ କାରିଗର ବହୁତ ଭଲ କାମ କରୁଛନ୍ତି। ଦେଖନ୍ତୁ ମହାଦେବ, ଏଇଟା ହେଉଛି ଖୋର୍ଦ୍ଧା ସାହି। ତ ଭାଇମାନେ ଦେଖନ୍ତୁ। ଭାଇ, ଏଇଟା କ'ଣ ଦେଖାଯାଉଛି? ଏଇଟା କାନ୍ତାରା ନା ମଙ୍କି କିଙ୍ଗ? ଆପଣମାନେ କୁହନ୍ତୁ, ଏଇଟା କ'ଣଟା? ମୋତେ କାହିଁ କାନ୍ତାରା ଲାଗୁନି କି ମଙ୍କି କିଙ୍ଗ ବି ଲାଗୁନାହିଁ। ଇଏ ହେଉଛି ରାବଣ, ଲଙ୍କାପତି ରାବଣ। ଏଠି ମା ଆସୁଛନ୍ତି, ଦେଖନ୍ତୁ। ଆଉ ଏଠି ଆମର କାଲି ମା ଆସୁଛନ୍ତି, ଦେଖନ୍ତୁ। ଜୟ ଗଣେଶ। ତ ଭାଇ ଦେଖନ୍ତୁ, ଏଠି ଭିଡ଼ କିଏ ଭିଡ଼। ତ ଛାତ ଉପରୁ ଲୋକ ଦେଖୁଛନ୍ତି, ତଳେ ଲୋକ ଦେଖନ୍ତୁ। ଏଇଟା ହେଉଛି କଟକ ଚୌଦ୍ୱାର, ଦେଖ ଭିଡ଼। ଏଇ ପତଳା ଗଳିରେ ବହୁତ ଭିଡ଼ ହେଇଛି, ଦେଖନ୍ତୁ। ଆସୁଛି ଗୁପ୍ତେଶ୍ୱର ସାହିର ମେଢ଼। ତ ଘଣ୍ଟର ସ୍ୱରରେ ତ ଆସୁଛନ୍ତି ଏଠି ମା ଆସୁଛନ୍ତି। ତ ଏଇଟା ହେଉଛି ଗୁପ୍ତେଶ୍ୱର ସାହିର ମେଢ଼ ଆସୁଛି, ଦେଖନ୍ତୁ। ମେଢ଼ ଉପରେ ଟିକେ ଫୋଲ୍ଡ ହେଇଛି। ତ ଘଣ୍ଟର ସାଉଣ୍ଡରେ ମାଙ୍କର ଆବିର୍ଭାବ ହେଉଛି। ତ ବିସର୍ଜନ ପ୍ରକ୍ରିୟା ଦେଖନ୍ତୁ। ଏଇଟା ଚାନ୍ଦି ମେଢ଼ ଏଇଟା। ତ ଭାଇମାନେ ଦେଖନ୍ତୁ, ଏବେ ଯେଉଁ ମେଢ଼ଟା ହେଉଛି, ସେଟା ହେଉଛି ବ୍ରାହ୍ମଣ ସାହି। I love ବ୍ରାହ୍ମଣ ସାହି ଲେଖା ହେଇଛି। ତ ଏଠି ହେଉଛି ମା, ଏଠି ଆସିବେ ଦେଖନ୍ତୁ, ଏଠି ମାଙ୍କର ଯେଉଁ ମେଢ଼ଟା ରହିଛି ସମ୍ପୂର୍ଣ୍ଣ ଚାନ୍ଦି ଅଛି। ତ ଆପଣ ଦେଖିବେ। ହଁ, ସେମିତି ଅଳ୍ପ ଅଳ୍ପ ଦେଖେଇଛି ଆଉ। ତ ଦେଖନ୍ତୁ, ମା ମାଉସୀ ମାନେ ଘର ପିଣ୍ଡାରେ ବସିକି ସବୁ ଲୋକ ଦେଖୁଛନ୍ତି, ଦେଖନ୍ତୁ। ତ ଗୋଟେ ମାନେ ଏତେ ବଡ଼ ମାନେ ଚୌଦ୍ୱାର ଗୋଟେ ବଡ଼ ଫେଷ୍ଟିଭାଲ କହିବାକୁ ଗଲେ ଗୋଟେ ଆମର। ତ ଏଇଟା ହେଉଛି ଚୌଦ୍ୱାରର, ଦେଖନ୍ତୁ, ଛାତ ଉପରେ ଭାଇମାନେ ଅଛନ୍ତି, ସବୁ ଜାଗାରେ ଲୋକ ହିଁ ଲୋକ। ଦେଖନ୍ତୁ, ଭାଇ ଭଉଣୀମାନେ ସମସ୍ତେ ବସି ଦେଖୁଛନ୍ତି। ତ କଟକ ଗୋଟେ ବଡ଼ କଟକ ଚୌଦ୍ୱାର ମାନେ ଦେଖନ୍ତୁ, ଛାତରେ କେତେ ଭିଡ଼ ଦେଖୁଛନ୍ତି, ତ କ୍ରେଜ୍ ଦେଖୁଛ କେତେ ଜିନିଷ। ଭାଇ, ଖତରନାକ ଜୟ ଡ୍ୟାନ୍ସ ହଉଛି, ଦେଖ ଭାଇ ଉପରେ।
ଦେଖନ୍ତୁ ଗୋଟେ ଏଠି ନା ଦେଖନ୍ତୁ, ଯେତିକି ନା କଳସ ଯାତ୍ରା ମାନେ କି ମୁଣ୍ଡରେ ଗୋଟେ କଳସ ରଖିଛନ୍ତି। ତ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ମୁଁ ଦେଖିନି, କଟକରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆପଣମାନେ ଯଦି ଦେଖିଥିବେ କୁହନ୍ତୁ। ଗୋଟେ ନୂଆ ଚିନ୍ତାଧାରା, ଗୋଟେ ନୂଆ ଷ୍ଟାଇଲରେ ଗୋଟେ ସଜା ହେଉଛି। ଦେଖନ୍ତୁ ଗୋଟେ ଏଇଟା, ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆପଣ? ଏବେ ଆମେ ଆସିଗଲୁ, ଦେଖନ୍ତୁ, ଏଇଟା ବ୍ରାହ୍ମଣ ସାହିରେ। ତ ବ୍ରାହ୍ମଣ ସାହି ପୂଜା କମିଟି ତରଫରୁ କରୁଛନ୍ତି। ଏଇଟା ଚାନ୍ଦି ମେଢ଼। ଦେଖନ୍ତୁ, ମେଢ଼ଟା ସମ୍ପୂର୍ଣ୍ଣ ଚାନ୍ଦି ଅଛି। ତ ଆପଣମାନେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼। ଏଇଟା ମାଙ୍କ ସବୁ ଯାକ ଯେତିକି ଅଳଙ୍କାର ଅଛି, ସବୁ ଯାକ ଚାନ୍ଦି ଏଇଠି ରହିଛି। ତ ଦେଖନ୍ତୁ। ଭାଇ, ଏଇଟା ହଉଛି ଆମର ତିନିକଣିଆ ବଜାରର ମହାଦେବ କରୁଛନ୍ତି, ଜଳଧର ବଦ୍ଧ କରୁଛନ୍ତି ଏଇଠି। ଦେଖନ୍ତୁ, ଜଳଧରଙ୍କ ବଦ୍ଧ ହଉଛି। ଦେଖନ୍ତୁ ଆପଣମାନେ, ଏଇଟା ହଉଛି ତିନିକଣିଆ ବଜାରର। ତ ଭାଇ, ଏଇଟା ହଉଛି ବ୍ରାହ୍ମଣ ସାହିର ଆଉ ଗୋଟେ। ତ ବ୍ରାହ୍ମଣ ସାହି ସେ କ ଥିଲା, ଏଇଟା ବ୍ରାହ୍ମଣ ସାହି ଖ। ତ ଏଠି ମହାବୀର କରୁଛନ୍ତି, ଦେଖନ୍ତୁ ଆପଣ। ତ ବହୁତ ବଡ଼ଟା ଅଛି ମହାବୀରଟା, ମୂର୍ତ୍ତିଟା। ତ ଭାଇମାନେ, ଏଇଟା ହଉଛି ମହାଲକ୍ଷ୍ମୀ ସାହିର। ଏଇଟା ମହାଲକ୍ଷ୍ମୀ ଠାକୁର କରୁଛନ୍ତି। ଆପଣ ଦେଖନ୍ତୁ ଏଇଟା। ତ କେମିତି ଲାଗୁଛି ଆପଣମାନେ କହିବେ।
ତମେ ଆସିକି ସେ ଛୁଆକୁ ନେଇଯାଅ। ମମତା ଶିଶୁ ହଉଛି ତମର ମା, ମାମା ହଉଛି।
ଭାଇ, ସନ୍ଧ୍ୟା ହବାକୁ ଗଲାଣି। ଏଇଟା ହଉଛି ଓଟିଏମ୍ ବଜାରର ଦୁର୍ଗା କରୁଛନ୍ତି। ଦେଖନ୍ତୁ, ଏଇଟା ମା ଦୁର୍ଗା କରୁଛନ୍ତି। ଏଇଟା ବି ସମ୍ପୂର୍ଣ୍ଣ ଆଙ୍କର ଯୋଉ ଅଳଙ୍କାର ରହିଛି, ଚାନ୍ଦିରେ ରହିଛି। ଆପଣମାନେ ଦେଖନ୍ତୁ, ଦୁର୍ଗା, ଦୁର୍ଗା ମା। ତ ଭାଇମାନେ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବେଉରା ସାହିର ମେଢ଼। ତ ଦେଖନ୍ତୁ, ଏଇଟା ବେଉରା ସାହିର ମେଢ଼ କରୁଛନ୍ତି, ମହାଦେବ କରୁଛନ୍ତି।
ବର୍ତ୍ତମାନ ବେଉରା ସାହି ପୂଜା କମିଟିକି ସମ୍ବର୍ଦ୍ଧନା ଦିଆଯାଉଛି। ସୁନ୍ଦର ଆଲୋକ ସଜାରେ ବେଉରା ସାହି ପୂଜା କମିଟିର ବର୍ତ୍ତମାନ ସମସ୍ତ ଭାଇମାନେ, ମୁରବୀମାନେ, ଯୁବକ ଛାତ୍ରମାନେ ଏଠି।
ତ ଭାଇମାନେ ଦେଖନ୍ତୁ, ଏଇଟା ବ୍ୟାକ୍ ଟୁ ବ୍ୟାକ୍ ମେଢ଼ ଲାଗି ରହିଛି। ଏଠି ଗୋଟେ ମହାଦେବ ଅଛନ୍ତି। ତାଙ୍କ ପୂର୍ବ ବି ଦେଖନ୍ତୁ, ଏଠି ଗୋଟେ ମହାଦେବ ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଦେଖି ସାରିଥିବେ ଆପଣମାନେ, ଏଠି ମହାଦେବ ବି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବଡ଼ ବଜାର ବି ଗ୍ରୁପର ମହାଦେବ। ତ ଭାଇମାନେ ଦେଖ, ଏଇଟା ହେଉଛି ପଡ଼ିଆ ପାଖକୁ ଯିବା ରାସ୍ତାଟା। ଗୋଟେ ଗୋଟେ ମେଢ଼ ଲାଇନ୍ ଲାଗି ସାରିଛି ତାଙ୍କର, ମାନେ କି ଭସାଣି ଯାତ୍ରାରେ। ଦେଖନ୍ତୁ, ଲୋକ କେତେଟା ଅଛନ୍ତି ଦେଖନ୍ତୁ। ହଁ, ତ ବେଲୁନ ଉଠୁଛି, ମସ୍ତ ଦେଖାଯାଉଛି। ଆରେ ରେ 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 ରେ! ହଁ, ତୋତେ ଚିହ୍ନି ପାରେ, ପାଇଛି ପାଇଛି, ବାସ୍ ବାସ୍। ଦେଖ, ଏଇ ଯେଉଁ ମୁଁ କହୁଥିଲି କି ଦେଖନ୍ତୁ, ଏଠି ଯେଉଁ ଯେତିକି ସବୁ ମେଢ଼ ଗୁଡ଼ା ଅଛି ନା, ତ ସିରିଏଲ୍ ବାଇ ହେଇଯାଇଛି। ସେ ବ୍ୟାକ୍ ଟୁ ବ୍ୟାକ୍ ସେ ମେଢ଼ ଗୁଡ଼ା ଯିବା ପାଇଁକି। ସକାଳୁ ମୁଁ ଆପଣମାନେ ଦେଖେଇ ସାରିଛି। ତ 42 43ଟା ମେଢ଼ ଥିଲା, ସେ ଗୋଟେ ଗୋଟେ ମେଢ଼ ଯିବ ଆଉ ମୁଁ ଆପଣମାନେ ଦେଖାଉଛି, ଚାଲ। ତ ଭାଇମାନେ, ଏଇଠି ଏଇ ଯାଉଛି ଲାଇନ୍ରେ ରଖିଛନ୍ତି ସବୁ ଗୁଡ଼ାକ, ବ୍ୟାକ୍ ଟୁ ବ୍ୟାକ୍ ମେଢ଼ ରହିଛି। ଦେଖ, ଏଠି ପାଞ୍ଚଟା ଛଅଟା ଖଣ୍ଡେ ମେଢ଼ ଅଛି। ତ ଏଇଟା ହେଉଛି ଆମର କଳିଙ୍ଗ ବଜାରର, ଦେଖନ୍ତୁ। ତ ଏଇଠି ମା ଲକ୍ଷ୍ମୀ ଅଛନ୍ତି। ସେକେଣ୍ଡଟା ଅଛି ନା ଆମର ଏଇଠି ସେମ୍ ମା ଲକ୍ଷ୍ମୀ ଅଛନ୍ତି। ଏଇଟା ଆମର ହେଉଛି ବନିକା ଛକ କି କିଛି ଗୋଟେ, ସେଇଟା ହେଉଛି ସେକେଣ୍ଡଟା। ଏଇଟା ଲାଇନ୍ ଅଛନ୍ତି, ଦେଖନ୍ତୁ। ଏଇଟା 27 ନମ୍ବର ମେଢ଼ ଏଇଟା। ଓ ଭାଇ, ଦେଖନ୍ତୁ, ଏଇଟା ହେଉଛି ଆମର ମୁଣ୍ଡମାଳିର ମହାଦେବ ଆମର। ଦେଖିଥିବେ ନା, ଏଇଟା ଆମର ବିଷ ଗ୍ରହଣ କରୁଛନ୍ତି ଏଇଟା। ଭାଇ, ଏଇଟା ହେଉଛି ଗଙ୍ଗାଧର ବଜାର ଏଇଟା।
ଭାଇ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ କେତେଟା ମେଢ଼ ଅଛି, 26 27 ହିସାବରେ ଆମର କରିକି ତ 30 40ଟା ଖଣ୍ଡେ ମେଢ଼ ତ ଏଠି ବ୍ୟାକ୍ ଟୁ ବ୍ୟାକ୍ ହିଁ ରହିଥିବେ ନା। ଦେଖନ୍ତୁ, ଏଇଟା ଦୁର୍ଗା ମା ଅଛନ୍ତି, ତାଙ୍କ ପଛକୁ କ'ଣ କପିଳେଶ୍ୱର। ତ ଏଠି ଶ୍ରୀକୃଷ୍ଣ ଅଛନ୍ତି ମୋତେ ଲାଗୁଛି।
ଜନସମୁଦ୍ରରେ ପରିଣତ ହୋଇଯାଇଛି ଆଜି।
ଭାଇ, ସବୁ ଯାକ ମେଢ଼ ଆପଣ ଦେଖିବାକୁ ମିଳିବ। ଦେଖ, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ପୁରା ଲଗେଇଛନ୍ତି ପୁରା ଲାଇନ୍ ପୁରା 32 ନମ୍ବର, 33 ନମ୍ବର, 34 ନମ୍ବର। ଏଠି ମହାଦେବ ଅଛନ୍ତି ଦେଖନ୍ତୁ। ତାଙ୍କ ପଛରେ ଏଠି ଆମର ଅଛନ୍ତି ପରିଡ଼ା ସାହି ବୋଧେ। ଏଟା ଚାନ୍ଦି ମୁକୁଟ ରଖିଛନ୍ତି, ପିନ୍ଧୁଛନ୍ତି ଦେଖନ୍ତୁ। ହଁ, କ'ଣ କହିବ ଆପଣ, କେମିତି ଲାଗୁଛି ଏଠି ଆସିକି ଆପଣ କୁହ ଟିକେ।
ଭଲ ଲାଗୁଛି।
ସାଇଡ଼୍ ଟିକେ। ହଁ, ପିଣ୍ଟୁ ବାବୁ କୁହ, ଆପଣ କଟକ ଚୌଦ୍ୱାରକୁ ଆସିକି ଆପଣଙ୍କ ମେଲଣ କେମିତି ଆପଣ ଏନ୍ଜୟ କରୁଛନ୍ତି ବତାଅ କି? ମସ୍ତ, ସୁପର, ଠିକ୍ ଅଛି, ଚାଲ ବୋବାଲ। ତ ଏଇଟା ଆମର ଅଛି ଦେଖନ୍ତୁ ଭାଇମାନେ, ପରିଡ଼ା ସାହି। ତ ଏଇଠି ମା ପିନ୍ଧୁଛନ୍ତି ଏଠି ଚାନ୍ଦିର ଅଳଙ୍କାର, ତାଙ୍କ ସହିତ ତ୍ରିଶୂଳ। ଏଠି ଦୁର୍ଗା ମା ଅଛନ୍ତି ଦେଖନ୍ତୁ, ଗଣେଶ ଭଗବାନ ଜୀ। ତାଙ୍କ ପଛରେ ଗାନ୍ଧୀ ଛକ ଲାଗି ଲାଗି ଦେଖନ୍ତୁ, ଗାନ୍ଧୀ ଛକ 34 ନମ୍ବର ୱାର୍ଡ଼, 34 ନମ୍ବର ଅଛି ଏଇଟା। ଏଠି ଲକ୍ଷ୍ମୀ ମା ଅଛନ୍ତି ଦେଖ। ତାଙ୍କ ପଛକୁ ଦେଖନ୍ତୁ, ଏଇଟା ଗୋଟେ ସବୁଠାରୁ ୟୁନିକ୍ ଷ୍ଟାଇଲ୍ ମୋତେ ଦେଖିବାକୁ ଲାଗିଲା କି ସବୁଠା ମୋତେ ଅଲଗା ନିଆରା ଲାଗିଲା ମୋତେ ଏଇଟା କି। ତ ମହାବୀର ଅଛନ୍ତି, ମହାବୀରଙ୍କ କାନ୍ଧ ଉପରେ ଦେଖନ୍ତୁ ଶ୍ରୀରାମ ଅଛନ୍ତି, ଶ୍ରୀରାମ ଅଛନ୍ତି, ରାବଣଙ୍କ ବଧ ହେଉଛି। ତ ପାଖରୁ ଦେଖନ୍ତୁ ମହାବୀରଙ୍କ ଦେଖ ରୂପ ଦେଖନ୍ତୁ। ତ ଭଗବାନ ଶ୍ରୀରାମ ତ ଏଠି ଆମର ରାବଣକୁ ନା କାହାକୁ ଗୋଟେ ବଧ କରୁଛନ୍ତି। ଭାଇ, ଏଇଟା ହେଉଛି ହେଙ୍ଗୁଳା ସାହି। ଦେଖ, ମହାଦେବ ଅଛନ୍ତି ଏଠି, ଗୋଟେ ରାକ୍ଷସକୁ ମାରୁଛନ୍ତି ଦେଖନ୍ତୁ। ତ ତା ପାଖ ହେଉଛି କାପା ନୂଆ ସାହି। ନୂଆ ସାହି ହେଉଛି 37 ନମ୍ବର ମେଢ଼। ତ ଏଠି ଆମର ଅଛନ୍ତି କହି କେଉଁ ଠାକୁର ଅଛନ୍ତି କହିଲୁ ଏଠି?
ଏଇଟା ମତେ I think ଲାଗୁଛି ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ତ ଭାଇଙ୍କ କହିବା କଥା ହେଉଛି କି ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ।
ମୁଁ ଗେସ୍ କଲି ଆଉ।
ତ ଭାଇ ଗେସ୍ କରୁଛନ୍ତି ଏଇଟା ଲକ୍ଷ୍ମୀ ନାରାୟଣ। ତ ଆପଣମାନେ କୁହନ୍ତୁ ଏଇଟା କେଉଁ ଦେବଦେବୀ ଅଛନ୍ତି କୁହନ୍ତୁ। ତ ଏଇଟା ଗୋଟେ ପକ୍ଷୀ ଉପରେ ବସିଛନ୍ତି ଦେଖନ୍ତୁ। ତ ଭାଇ, ଏଠି ଗୋଟେ ଚୌଦ୍ୱାର ତାଙ୍କର ଗୋଟେ ଚାଲିଛି ମିନି ଯାତ୍ରା। ଆଉ ଦେଖନ୍ତୁ ଭିଡ଼ ଗୋଟେ ମାନେ କି।
ସଭାପତି ମହୋଦୟଙ୍କୁ ଧୀରେ ଧୀରେ ଆପଣ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଆମର ଗୋଟିଏ ପ୍ରଜା।